ନମସ୍କାର, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଲରା ଆଳୁର ଚିପ୍ସ ସେୟାର କରିବି। ତା ପାଇଁ ଏଠି କଲରାକୁ ଆଳୁକୁ ଏମିତି ଗୋଲ ଗୋଲ କାଟିକି ଧୋଇକି ସଫା କରି ରଖିଦେଇଛି। ତା ଦେହରେ ଆମେ 2 ଚାମଚ ଦେବା ଚାଉଳ ଗୁଣ୍ଡ, ହଳଦୀ ପାଉଡ଼ର ଦେବା ଟିକେ, ଆଉ ଲଙ୍କା ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ବେସନ ଦେବା 2 ଚାମଚ ଖଣ୍ଡେ। ତାକୁ ଭଲକି ମିଶାଇ ଦେବା। ମିଶାଇକି ତାକୁ ଆମେ 5 ମିନିଟ୍ ଖଣ୍ଡେ କଭର୍ କରି ରଖିଦେବା। ମସଲା ଆଉ ଆମର କଲରା ସୋକ୍ କରିଯିବ ଚାଉଳ ଚୁନା ସାଙ୍ଗରେ। ତାପରେ ଆମେ ଛାଣିବା। ଏଠି ମ୍ୟାରିନେଟ୍ କରିବାର କିଛି ସମୟ ହେଇଗଲାଣି। ଦେଖନ୍ତୁ, କଲରା ଆଳୁ ସବୁ ଭଲ ଭାବରେ ମିକ୍ସ ହୋଇଗଲାଣି। ତାକୁ ବି ଛାଣିବା ପାଇଁ ଏଠି ପ୍ୟାନ୍ ବସେଇ କିଛି ତେଲ ହେଇକି ତେଲଟି ତାତିଗଲାଣି। ଆଉ କଲରା ଆଳୁକୁ ତା ଦେହରେ ଦେଇଦେବା। ତାକୁ କୁରକୁରା ହେବା ପର୍ଯ୍ୟନ୍ତ ଛାଣିବା। ତାକୁ ଏମିତି ଲଉଟେଇ ପଉଟେଇ ଏପଟ ସେପଟ କରି କୁରକୁରା ହେବା ଯାକେ ଭାଜିଦେବା, ଛାଣିନେବା। ଦେଖନ୍ତୁ, ହୋଇ ଆସିଲାଣି। ଆଉ ଟିକେ କୁରକୁରା ହେଲେ ଆମେ ଦେଇ ପ୍ଲେଟ୍କୁ ତାକୁ ବାହାର କରିଦେବା। ଚିପ୍ସଟି ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କେବେ କାଢ଼ିଦେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ଅଛି ଛାଣିଦେବା। ଏମିତି ଟିସୁ ପେପର୍ ଦେଇ କାଢ଼ିବେ, କାରଣ ଯେ ଏକ୍ସଟ୍ରା ତେଲ ଥିବ ଟିସୁ ପେପର୍ ତାକୁ ସୋକ୍ କରିଦେବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୁରକୁରିଆ ଆଳୁ ଆଉ କଲରା ଚିପ୍ସ। କେତେ କୁରକୁରି ହେଇ ଦେଖନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ହେଇଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।